ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମନଇଚ୍ଛା ରୟାଲିଟିକୁ ନେଇ ତାତିଲେ ଟ୍ରାକ୍ଟର ମାଲିକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଘେରିଲେ ଟ୍ରାକ୍ଟର ମାଲିକମାନେ। ବାଲି ଭର୍ତ୍ତି ଟ୍ରାକ୍ଟର ଆଣି ତହସିଲ ଅଫିସରେ ତାଲା ପକାଇଛନ୍ତି। ସ୍ଥାନୀୟ ତହସିଲଦାର ମନମୁଖୀ ଭାବେ ରୟାଲିଟି ନେଉଥିବା ବେଳେ 100 ଟଙ୍କା ବଦଳରେ 400 500 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ବାଲି ଖାଦାନରୁ ବାଲି ଉଠାଇବା ପାଇଁ ଲିଜ୍ ଦିଆଯାଇଥିବା ବେଳେ ଲିଜ୍ଧାରୀ ଓ ତହସିଲ କର୍ମଚାରୀମାନେ ମନଇଚ୍ଛା ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ହେଁ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଅଭିନବ ପ୍ରତିବାଦ କରିଛନ୍ତି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।